ଶ୍ରୀମନ୍ଦିର ଭିତରକୁ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରବେଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଘଟଣା ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ ମଗାଯିବ। ତଦନ୍ତ ପରେ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଯାଞ୍ଚ ପ୍ରକ୍ରିୟା ସୁଦୃଢ଼ କରାଯିବ। ଘଟଣାର ପୁନରାବୃତ୍ତି ଯେପରି ନ ହେବ ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଦେଖନ୍ତୁ, ସେମାନେ ଯଦି ପୁରୀର ବାସିନ୍ଦା ହିସାବରେ ଅଛନ୍ତି, ତାଙ୍କେ ଯାଇଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ପୁରୀ
ସ୍ୱୀକାର କରିଛନ୍ତି ଗଣମାଧ୍ୟମରେ ସାର୍, ସେମାନେ ସାତପଡ଼ା ଏବଂ କୃଷ୍ଣପ୍ରସାଦ ଅଞ୍ଚଳର ବୋଲି କହିଛନ୍ତି ଏବଂ ସେମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ ସେମାନେ କହିଛନ୍ତି ଏବଂ ଭିତରକୁ ଯିବାବେଳେ କେହି ଅଟକେଇଲେ ନାହିଁ ମଧ୍ୟ ସେ ମଧ୍ୟ କହିଛନ୍ତି, ପ୍ରତିକ୍ରିୟା କହିଛନ୍ତି।
ସେଇଟା ଆମେ ତଦନ୍ତ କରିବୁ ନିଶ୍ଚୟ ଭାବରେ, କାରଣ ପୁରୀ ବର୍ତ୍ତମାନ ଯେଉଁଟା ଆପଣଙ୍କର 26ରୁ 31 ତାରିଖ ରହିଛି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କେବଳ ପୁରୀର ବାସିନ୍ଦା ପାଇଁ, ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ବାସିନ୍ଦା ହେଇଥିବେ ଆଣ୍ଡ ସେଥିପାଇଁ ତାଙ୍କର ପୁରୀ ପରିଚୟ ପତ୍ର ବି ଦେଖାଇବାକୁ ପଡ଼ୁଛି।
ଏଭଳି ବ୍ୟତିକ୍ରମ ହେଇଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ତାଙ୍କୁ ନିଶ୍ଚୟ ଭାବରେ ସରକାରୀ କର୍ମଚାରୀ ଯଦି ଅଛନ୍ତି ତାଙ୍କୁ ଏକ୍ସପ୍ଲାନେସନ୍ ବି ମଗାଯିବ, କାହିଁକି ସେମାନେ ନିୟମକୁ ଭଙ୍ଗ କଲେ ମଗା ହେବ।